ପ୍ରଶାସନ ତରଫରୁ 5 ଦିନ ବ୍ୟାପୀ 144 ଧାରା ଲାଗୁ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ନିଆଯାଇଛି ଏପରି ପଦକ୍ଷେପ। ଦେବସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୁଅନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ। ନେମାଳ ପଦ୍ମବନ ପୀଠରେ ବିଜେ କରିଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ଅଚ୍ୟୁତାନନ୍ଦ। ପ୍ରାୟ 500 ବର୍ଷ ତଳେ ଲେଖାଥିବା ଭବିଷ୍ୟବାଣୀ ଆଜି ସତ୍ୟରେ ପରିଣତ ହେଉଛି ବୋଲି ମତ ଦିଅନ୍ତି ସାଧୁସନ୍ଥମାନେ। ସେହି ଭବିଷ୍ୟ ଦ୍ରଷ୍ଟାଙ୍କର ବଡ଼ ପର୍ବ ଭାବେ ପାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣମୀ। ବହୁ ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି ଭକ୍ତମାନେ ଟିକିଏ ଦର୍ଶନ ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ନେମାଳ ଗ୍ରାମ ମଧ୍ୟରେ ଅବସ୍ଥାପିତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ସରକାରଙ୍କ ପଞ୍ଚମ ପାଳି ତାଲାବନ୍ଦ ଯୋଗୁଁ ଧାର୍ମିକ ପୀଠକୁ ଭକ୍ତଙ୍କ ପାଇଁ ପ୍ରବେଶ ନିଷେଧ କରାଗଲା ବୋଲି ଟ୍ରଷ୍ଟି ଶରତ ଚନ୍ଦ୍ର ମଲ୍ଲିକ ପ୍ରକାଶ କରିଛନ୍ତି। ପ୍ରଶାସନର ପଦକ୍ଷେପ ଭକ୍ତଙ୍କ ମନରେ ଭରିଦେଇଛି ଦୁଃଖ। ସରକାରଙ୍କ ନିୟମକୁ ପାଳନ କରିବେ ବୋଲି ଭକ୍ତମାନେ ମଧ୍ୟ କହିଛନ୍ତି।
ପ୍ରଶାସନ ତରଫରୁ ନିଆଯାଇଛି ନୀତିକାନ୍ତି ଯେଉଁଭଳି ହେବା କଥା ଠିକ୍ ସେଇଭଳି ହେବ, କିନ୍ତୁ ମାନେ ବାହାର ଭକ୍ତ କିମ୍ବା ପବ୍ଲିକ କେହି ଆସିବେ ନାହିଁ, ସେଥିପାଇଁ 144 ଜାରି ହେବ ବୋଲି ଆମର ପ୍ରଶାସନ ସ୍ଥିର କରିଛନ୍ତି। ଏବଂ ବ୍ୟାରିକେଡ଼ ହେବ, ବ୍ୟାରିକେଡ଼ ଦାୟିତ୍ୱ ପୋଲିସଙ୍କର, ପୋଲିସ ଯାହା ଛାଡ଼ିବେ, ତାପରେ କେମିତି କ'ଣ କରିବେ।
ଲକଡାଉନ୍ ସଟଡାଉନ୍ କରାଯାଇଛି ଏବଂ ସରକାରଙ୍କର ଘୋଷଣା ଅନୁଯାୟୀ ଲୋକ ସଚେତନା ପାଇଁ, ଏ କରୁଣା ପାଇଁ ସମସ୍ତେ ଚେତନାରେ ଅଛନ୍ତି। ବର୍ତ୍ତମାନ ଠାକୁରଙ୍କର ଖାଲି ନୀତିକାନ୍ତି ହେବ ବୋଲିକରି ଯାହା ଆମେ ଶୁଣିବାକୁ ପାଉଛୁ, ବା ସରକାରଙ୍କ ନିର୍ଦ୍ଦେଶ, ବା କଲେକ୍ଟର କହୁଛନ୍ତି, ବା ତହସିଲଦାର କହୁଛନ୍ତି, ବା ପୋଲିସ ଅଫିସରମାନେ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯାହା ସରକାରଙ୍କ ନିର୍ଦ୍ଦେଶ ତାହା ହିଁ ପାଳନ କରାଯିବ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।